ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତି। ପାର୍ବଣର ସମୟ ଆଉ ପାର୍ବଣର ମାହୋଲରେ ସାରା ରାଜ୍ୟ ଉତ୍ସବ ମୁଖର ହୋଇ ଉଠିଥାଏ। ଦଶହରା ପରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆଉ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ସହରରେ। ଆପଣମାନେ ତ ଦେଖିପାରୁଥିବେ କେତେ ଭିଡ଼, କେତେ ଭକ୍ତ, କେତେ ପର୍ଯ୍ୟଟକ, କେତେ ଶ୍ରଦ୍ଧାଳୁ ଆସିଛନ୍ତି ମାଙ୍କର ଟିକିଏ ଝଲକ ଦେଖିବା ପାଇଁ, ଗଜଲକ୍ଷ୍ମୀ ପୂଜାକୁ ମଜା ନେବା ପାଇଁ ଆସିଛନ୍ତି। ଆଉ ଖାଲି ମାଙ୍କ ସୁନ୍ଦର ସୁନ୍ଦର ମେଢ଼ ନୁହେଁ, ଏଠି ମୀନା ବଜାର ବି ଜମିଛି। ଦୀର୍ଘ 84 ବର୍ଷ ହେଲାଣି ଏଠି ମାଙ୍କ ପୂଜା ସାର୍ବଜନୀନ ଭାବେ କରାଯାଉଛି। 1942 ମସିହାରୁ ଏଠି ମାଙ୍କର ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି। ଆମେ ବି ବିଭିନ୍ନ ପୂଜା ମଣ୍ଡପକୁ ଯିବା ଆଉ ମାଙ୍କର ସୁଉଚ୍ଚ ତୋରଣ ଦେଖିବା, ମେଢ଼ ବୁଲିବା, ମୀନା ବଜାର ବି ମଧ୍ୟ ବୁଲିବା। ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଛୁ କୈବଲ୍ୟ ବଜାର ଦେଉଳ ସାହି ପୂଜା ମଣ୍ଡପରେ। ଆପଣ ଦେଖିପାରୁଛନ୍ତି କେତେ ସୁଉଚ୍ଚ ତୋରଣ। ଏଠି ଅନେକ ଭକ୍ତ ପର୍ଯ୍ୟଟକ ଆସୁଛନ୍ତି ମାଙ୍କର ସୁନ୍ଦର ପ୍ରତିମାକୁ ଦର୍ଶନ କରିବା ପାଇଁ। ଆଉ ଏଇଥରର ଥିମ୍ ଟିକେ ନିଆରା କରିଛନ୍ତି ପୂଜା କମିଟିର କର୍ମକର୍ତ୍ତାମାନେ। ଯେଉଁ ବର୍ଜ୍ୟବସ୍ତୁ, ୱେଷ୍ଟେଜ୍ ଜିନିଷ ଯେଉଁଗୁଡ଼ାକ, ତାକୁ ବ୍ୟବହାର କରି ଏ ତୋରଣ ନିର୍ମାଣ କରାଯାଇଛି। କେତେ ବଢ଼ିଆ ତୋରଣ! ଆଉ ସବୁବେଳେ ଭିନ୍ନ ଭିନ୍ନ ତୋରଣ ଏଠିକାର ମୁଖ୍ୟ ଆକର୍ଷଣ ପାଲଟିଥାଏ। ଖାସ କରି କୈବଲ୍ୟ ବଜାର ଦେଉଳ ସାହି କଥା ଯଦି ଆମେ କହିବା, ଏ ବର୍ଷ ବି ସେଇ ୱେଷ୍ଟେଜ୍ ଜିନିଷରୁ, ଯେଉଁ ଅଦରକାରୀ ପଦାର୍ଥ ଯାହାକୁ ଆମେ ଫୋପାଡ଼ି ଦେଇଥାଉ, ସେଇଥିରୁ ଏତେ ସୁନ୍ଦର ତୋରଣ ନିର୍ମାଣ କରାଯାଇଛି, ଯାହା ବେଶ ଆକୃଷ୍ଟ କରୁଛି ସମସ୍ତଙ୍କୁ। ହଜାର ହଜାର ଲକ୍ଷାଧିକ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏଠାକୁ, କୈବଲ୍ୟ ବଜାରକୁ, ଆଉ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଅଧିକ ଆଲୋଚନା କରିବା। ଏବେ ଆମେ ଅଛୁ ଢେଙ୍କାନାଳ କୈବଲ୍ୟ ବଜାର ଦେଉଳ ସାହି ଲକ୍ଷ୍ମୀ ପୂଜା ମଣ୍ଡପରେ। ଆଉ ଏଠି ଦୀର୍ଘ 66 ବର୍ଷ ହେଲାଣି ମାଙ୍କର ଆବାହନା କରାଯାଉଛି ଏଇଠାରେ। ଆମ ସହିତ ଅଛନ୍ତି ପୂଜା କମିଟିର ଯିଏ ଅଛନ୍ତି ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। ସୁଉଚ୍ଚ ତୋରଣ ଏଠାକାର ମନ ମୋହୁଛି ଏଥର ପର୍ଯ୍ୟଟକ ଭକ୍ତ ଶ୍ରଦ୍ଧାଳୁମାନଙ୍କର। କ'ଣ ରହିଛି ଚଳିତ ଥରର ଥିମ୍, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏଠି 66 ବର୍ଷ ହେଲାଣି ମା ପୂଜା ପାଉଛନ୍ତି। ସବୁ ବର୍ଷ ଅଲଗା ଅଲଗା ଥିମ୍ରେ ତୋରଣ ଡିଜାଇନ୍ କରାଯାଉଛି। ଚଳିତ ବର୍ଷର ଥିମ୍ କ'ଣ ରହିଛି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, କୈବଲ୍ୟ ବଜାର ଦେଉଳସାହି ପୂଜା କମିଟି 66 ବର୍ଷରେ ପଦାର୍ପଣ କରିଛି ଏବଂ ପ୍ରତ୍ୟେକ ବର୍ଷ ଏଠାରେ ଯେଉଁ ତୋରଣ ହୋଇଥାଏ, କିଛି ନା କିଛି ଗୋଟେ ପରିବେଶ ରିଲେଟେଡ଼୍ ହେଇଥାଏ ଏବଂ ଗୋଟେ ଏହାର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଥାଏ। ତ ଗତ ବର୍ଷ ଆମେ 100% ବାୟୋଡିଗ୍ରେଡେବୁଲ୍ ମ୍ୟାଟେରିଆଲ୍ସରେ ଗେଟ୍ଟି ତିଆରି କରିଥିଲୁ, ତ ବହୁତ ଭକ୍ତମାନଙ୍କର ମନ ମୋହିଥିଲା। ଚଳିତ ବର୍ଷ ଆମେ ୱେଷ୍ଟେଜ୍ ମ୍ୟାଟେରିଆଲ୍, ମାନେ ଯେତେ ଆମର ବର୍ଜ୍ୟରୁ ଏଇ ଗେଟ୍ଟି ତିଆରି ହେଇଛି, ବର୍ଜ୍ୟବସ୍ତୁରୁ। ଯେମିତିକି ଆପଣ ଦେଖିପାରିବେ ପଟି କିମ୍ବା ଟିଭି ଫ୍ରିଜ୍ରେ ଯେଉଁ ଫୋମ୍ ଆସେ ସେଇ ଫୋମ୍, ଆଉ ଗୁପଚୁପ୍ର ଯେଉଁ ଥାଏ ଆମର ଇଏ ଚୌପତି, ସେଇଟା ପତ୍ର ଚୌପତି, ଏବଂ ଆପଣ ଦେଖୁଥିବେ କଇଁଥର ଖୋଳ ଆଉ ଅର୍ଜୁନ ଫଳର ମଞ୍ଜି, ଶୁଖିଲା ପତ୍ର ଆଉ ଶାମୁକା, ଏସବୁ ମ୍ୟାଟେରିଆଲ୍ସ ୟୁଜ୍ କରିକି ଏ ବର୍ଷର ଆମର ଗେଟ୍ଟି ହେଇଛି। ଗୋଟେ ମୟୂର ସିଂହାସନ ଆକୃତିର ଗେଟ୍ଟି କରାଯାଇଛି।
ଢେଙ୍କାନାଳର ଅନ୍ୟତମ ପ୍ରମୁଖ ପୂଜା କମିଟି ହେଉଛି ଗଣେଶ ବଜାର ପୂଜା କମିଟି। ଆମେ ଆସି ଗଣେଶ ବଜାରଠାରେ ପହଞ୍ଚିଛୁ। ଏଠାରେ ମୁଖ୍ୟ ଆକର୍ଷଣ ସବୁବେଳେ ତୋରଣ ପାଲଟିଥାଏ। ଆମ ସହିତ ଅଛନ୍ତି ଗଣେଶ ବଜାର ପୂଜା କମିଟିର କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ସଦସ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଗଣେଶ ବଜାରର ବିଶେଷତ୍ୱ କ'ଣ ରହିଥାଏ ସବୁ ବର୍ଷ?
ବିଶ୍ୱନାଥ ବେହେରା, ଆଡ଼ଭାଇଜର, ଗଣେଶ ବଜାର ପୂଜା କମିଟି। ତ ଗଣେଶ ବଜାର ପୂଜା କମିଟି ତା'ର ପରମ୍ପରା ସଦାବେଳେ ବଜାୟ ରଖିଛି। 77 ବର୍ଷରେ ପଦାର୍ପଣ କରିଥିବା ଏ ପୂଜା କମିଟି ତା'ର ଏକ ଭାଇଚାରାର ପ୍ରତୀକ।
ଏଠି ହିନ୍ଦୁ, ମୁସଲମାନ ସବୁ ସମ୍ପ୍ରଦାୟର ଲୋକ ମଧ୍ୟ ଏଠି ପୂଜା କମିଟିରେ ଭାଗ ନେଇଥାନ୍ତି। ଆଉ ସବୁଠୁ ବିଶେଷ କରି ଯେଉଁ ପୂଜା କମିଟି ଏଠି ରହିଛି, ଯେଉଁ ତୋରଣ ଦେଖୁଛନ୍ତି, ଯେଉଁ ଲାଇଟ୍ ସାଜସଜା ଆପଣମାନେ ଜାଣିଛନ୍ତି ଏବଂ ଯେଉଁ ମା ଶୋଭା ପାଉଛନ୍ତି, ଗୋଟିଏ 3 କୁଇଣ୍ଟାଲର ଚାନ୍ଦି ମେଢ଼, ଯେଉଁଟାକି କଟକର ତାରକସି କାମ ହିସାବରେ କାରିଗରମାନେ କରିଛନ୍ତି। ଆଉ ସୁନା ମୁକୁଟ ମଧ୍ୟ 1 କେଜି 200 ଗ୍ରାମର କରାଯାଇଛି, ତାକୁ ମଧ୍ୟ କଟକର କାରିଗରମାନେ କରିଛନ୍ତି।
ଏଇ ଲକ୍ଷ୍ମୀ ପୂଜାରେ ସବୁ ପ୍ରକାର ଜିନିଷ ଉପଲବ୍ଧ ଥିବାବେଳେ ଛୁଞ୍ଚିଠୁ ଖଟ ପର୍ଯ୍ୟନ୍ତ ଅନେକ ସାଜସଜ୍ଜା ଘରକରଣା ଜିନିଷ ମଧ୍ୟ ମିଳିଥାଏ। ଆପଣ ଦେଖୁଥିବେ କେତେ ସୁନ୍ଦର ଜିନିଷ ଗୁଡ଼ା। କୋଉଠୁ ଆସିଛନ୍ତି ଆପଣ?
ମହାରାଷ୍ଟ୍ର।
ମହାରାଷ୍ଟ୍ରରୁ ଆସିଛନ୍ତି। ଏତେ ବାଟରୁ କେମିତି ଆସିଲେ? କେବେଠୁ ଆସିଲେଣି?
2 ଦିନ ଲାଗୁଛି ଆସିଲେ।
ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ?
ସବୁ ବର୍ଷ।
ସବୁ ବର୍ଷ ଆସନ୍ତି। ଏଇ ଯୋଉ ଘରକରଣା ଜିନିଷ ସବୁ ଆଣିଛନ୍ତି?
ଆଣିଛି।
କୋଉଠୁ ଆଣିଛନ୍ତି?
ଦିଲ୍ଲୀ।
ଦିଲ୍ଲୀରୁ ଆଣିଛନ୍ତି। ଆପଣଙ୍କୁ ଓଡ଼ିଶା ଭଲ ଲାଗେ?
ଭଲ ଲାଗିବ।
ଓଡ଼ିଶାର ଲକ୍ଷ୍ମୀ ପୂଜା ଭଲ ନା ଦଶହରା ଭଲ?
ଭଲ, ଲକ୍ଷ୍ମୀ ପୂଜା ବି ଭଲ।
କିମ୍ବଦନ୍ତୀ ଅନୁସାରେ ମହାବୀର ବଜାରରେ ହିଁ ପ୍ରଥମେ ଢେଙ୍କାନାଳ ସହରର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିଲା। ମହାବୀର ବଜାର ହେଉଛି ଗଜଲକ୍ଷ୍ମୀ ପୂଜାର ଏନ୍ତୁଡ଼ିଶାଳ। ଢେଙ୍କାନାଳ ସହର କଥା ଯଦି ଆମେ କହିବା, ଆମ ସହିତ ଅଛନ୍ତି ମହାବୀର ବଜାରର ସଭାପତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଗଜଲକ୍ଷ୍ମୀ ପୂଜା ଏଇଠୁ ପ୍ରଥମେ ଆରମ୍ଭ ହୋଇଥିଲା, କିଛି ବର୍ଷ ବନ୍ଦ ହେଲା, ତାପରେ ଏବେ 76 ବର୍ଷରେ ପଦାର୍ପଣ କଲାଣି। କ'ଣ କହିବେ ଆପଣଙ୍କର ପୁରା ଏଇ ମହାବୀର ବଜାର କମିଟି କଥା?
ମହାବୀର ବଜାର କମିଟି ହେଲା ସବୁ ସର୍ବତନ ପୁରାତନ କମିଟି। ହଁ, ଏବେ ଏଇ ଆମେ 76 ବର୍ଷ ପାର ହେଇଯାଇଛୁ। ଏ ବର୍ଷ ଆମ ବଜାରର ଗୋଟେ ନୂଆ କମିଟି ଚେଞ୍ଜ ହେଇଛି, ନୂଆ କମିଟି ହେଇଛି। ଗୋଟେ ନୂଆ କମିଟି 4 ମାସ ଭିତରେ ଆମେ ଦାୟିତ୍ୱ ନେଇ ପୂଜାର ବଜାରର ପୂଜା ପର୍ବ ଚାଲିଛି। ସବୁ ମାନେ ଆରେଞ୍ଜମେଣ୍ଟ ଆମେ 4 ମାସ ଭିତରେ କରିଛୁ।
ମାଙ୍କର କେତେ ରୂପା ଏଠି ଆମେ ଦେଖୁଛୁ, ମାଙ୍କର ସୁନ୍ଦର ରୂପାର ମୁକୁଟ ଏଠି। କେତେ କେତେ କେଜିର ଏଠି ରୂପା ବ୍ୟବହାର କରାଯାଇଥାଏ ମାଙ୍କ ପାଖରେ?
2.5 କିଲୋରୁ 3 କିଲୋର ରୂପା ଲାଗିଛି ମାଆଙ୍କ ପାଖରେ।
ଆମ ସହିତ ଅଛନ୍ତି ଉପସଭାପତି ମହାବୀର ବଜାର, ତାଙ୍କ ସହିତ ଆଲୋଚନା କରିବା। ଏତେ ସୁନ୍ଦର ଡେକୋରେସନ, ସବୁଥର ଅଲଗା ଅଲଗା ଥିମ୍ ଥାଏ, ଏ ବର୍ଷର ଥିମ୍ ଲାଇଟ୍।
ନୂଆ କମିଟି ଯେହେତୁ ଗଠନ ହେଇଛି, ନୂଆ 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 ଜିନିଷ ଦେଖାଇବା ପାଇଁ ତାର ପ୍ରାଧାନ୍ୟ ଦେଇଛି। ଏ ଯେହେତୁ ଏ ଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ଏହାକୁ ରାଜ୍ୟର ମାନ୍ୟତା ଦେଇଛି। ଲାଇଟ୍ ଡେକୋରେସନ ସ୍ୱତନ୍ତ୍ର ଭାବେ ଆମେ ପ୍ରୋଗ୍ରାମ ବ୍ୟବସ୍ଥା କରୁଛୁ।
ଲକ୍ଷ୍ମୀ ପୂଜା ଯଦି ଆପଣ ଆସିନାହାନ୍ତି, ତେବେ ଆପଣ ବିଶ୍ୱାସ ବି କରିପାରିବେନି ଏଠି ଏତେ ଭିଡ଼। ଆଉ ଏ ଭିଡ଼ ଭିତରେ ଲୋକମାନେ ଏତେ ମାତ୍ରାରେ ଭିଡ଼ ଜମାଉଛନ୍ତି, ଆପଣ ଚାଲିବାକୁ ପଡ଼ିବନି, ଆପଣ ନିଜେ ନିଜେ ହିଁ ଠେଲି ଠେଲି ଯେଉଁଠିକି ଯିବା କଥା ସେଇଠି ପହଞ୍ଚିଯିବେ। ସୁନ୍ଦର ଆଲୋକମାଳା ସାଙ୍ଗକୁ ସୁନ୍ଦର ତୋରଣ, ସୁନ୍ଦର ମେଢ଼, ତା ସହିତ ଇଏ ଆଲୋକର ସାଜସଜ୍ଜା ଦର୍ଶକଙ୍କୁ ବିମୋହିତ କରୁଛି ଏବଂ ଯେତିକି ସନ୍ଧ୍ୟା ରାତି ହେଇ ହେଇ ଯାଉଛି, ସେତିକି ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। ଚଳିତ ବର୍ଷ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଆଲୋକ ତୋରଣ, ମାନେ ଆଲୋକ ସାଜସଜ୍ଜା। ଦୀର୍ଘ 10 କିଲୋମିଟର, ମାନେ ଗୋଟେ ମେଢ଼ ପରେ ଗୋଟେ ମେଢ଼, ଆପଣ ଏମିତି 10 କିଲୋମିଟର ପର୍ଯ୍ୟନ୍ତ ସୁନ୍ଦର ଆଲୋକ ତୋରଣରେ ଏମିତି ସାଜସଜ୍ଜା କରାଯାଇଛି। ଗୋଟେ ପଟେ ମାଙ୍କର ସୁନ୍ଦର ସୁନ୍ଦର ମେଢ଼, 38ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଆଉ ଗୋଟେ ପାର୍ଶ୍ୱରେ, ଅପର ପାର୍ଶ୍ୱରେ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ପଦାର୍ଥ ଦେଖିବାକୁ ମିଳୁଛି। ଠୁଙ୍କା ପୁରୀ, ଭେଲପୁରୀ କଥା କୁହନ୍ତୁ, ଦୋସା, ଗୁପଚୁପ, ଚାଟ୍, ସବୁ ପ୍ରକାରର ଖାଦ୍ୟ। ମାଙ୍କୁ ଦର୍ଶନ କରୁଛନ୍ତି, ୟା ସହିତ ଚଟାପଟ ଖାଦ୍ୟପେୟର ବି ମଜା ନେଉଛନ୍ତି ଭକ୍ତ, ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ଲକ୍ଷ୍ମୀ ବଜାର ପୂଜା କମିଟି ଢେଙ୍କାନାଳର ଅନ୍ୟତମ ମୁଖ୍ୟ ଆକର୍ଷଣ। ଆମେ ଆସି ପହଞ୍ଚିଛୁ ଲକ୍ଷ୍ମୀ ବଜାର ପୂଜା କମିଟିରେ। ଆଉ ଏଇଠି ଏକ ସେ ବଢ଼କର ଏକ ଆପଣ ତୋରଣ ଦେଖିବାକୁ ପାଇବେ। କେଉଁଠି ଲାଇଟ୍ ଟନେଲ, ତ ଏଇଠି ଦେଖନ୍ତୁ ଷ୍ଟାର ଲାଇଟ୍ର ଟନେଲ, ମାନେ ସେଠି ଆମେ ରାଉଣ୍ଡ ଲାଇଟ୍ର ଟନେଲ ଦେଖୁଥିଲୁ, ଆଉ ଏଇଠି ଷ୍ଟାର ଲାଇଟ୍ର ଟନେଲ, ଯାହାକି ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ସନ୍ଧ୍ୟାର ଯେଉଁ ସୌନ୍ଦର୍ଯ୍ୟ ରହିଛି, ସେ ସନ୍ଧ୍ୟାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଛି। ଯେତିକି ସନ୍ଧ୍ୟା ବଢ଼ୁଛି, ସେତିକି ଲୋକଙ୍କର ଭିଡ଼ ମଧ୍ୟ ବଢ଼ୁଛି ଏବଂ ୟାରି ଏଇ ଭିଡ଼ ଭିତରେ ବି ସମସ୍ତଙ୍କ ଫୋକସ୍ରେ ମୀନା ବଜାର ତ ରହିଛି, ଚଟପଟା ଖାଦ୍ୟ ତ ରହିଛି, କିନ୍ତୁ ତା ସହିତ ମାଙ୍କୁ ଦର୍ଶନ କରୁଛନ୍ତି ଆସି ଅନେକ ଭକ୍ତ ଶ୍ରଦ୍ଧାଳୁ। ଲକ୍ଷ୍ମୀ ବଜାର ପୂଜା କମିଟିର ସଦସ୍ୟ ଆମ ସହିତ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ଲକ୍ଷ୍ମୀ ବଜାରର ବିଶେଷତ୍ୱ କ'ଣ।
ଲକ୍ଷ୍ମୀ ବଜାର ୟାର 78 ଇୟର୍ସ ପାଳନ କରୁଛି ଏ ବର୍ଷ। ୟା ପୂର୍ବରୁ 2022ରେ ଆମେ କରିଥିଲୁ ପ୍ଲାଟିନମ୍ ଜୁବୁଲି 75 ବର୍ଷ, ରାଜ୍ୟପାଳ ଆସିଥିଲେ। ସେଇ ବର୍ଷ ପ୍ରଥମ କରି ଆମେ ଚାନ୍ଦି ମେଢ଼ ଉଦ୍ଘାଟନ କରିଥିଲୁ। ଚାନ୍ଦି ମେଢ଼ 1.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ସେ ବର୍ଷ ଉଦ୍ଘାଟନ। ତା ପୂର୍ବରୁ ଆମର ଅଛି ସୁନାର ଅଳଙ୍କାର, ମକୁଟ, ସୁନାର ହାର, ଚିକ, ପେଣ୍ଡି ଫୁଲ, ମଥାମଣି, ପ୍ରାୟ ସବୁ ଯାହା ଠାକୁରାଣୀଙ୍କର ଅଛି ସବୁ ପ୍ରାୟ ଆମର ସୁନାର।
ଯେବେଠୁ ଆପଣ ଚାନ୍ଦି ମେଢ଼ କଲେଣି, ମାଙ୍କର ବହୁତ ଅଳଙ୍କାର ମଧ୍ୟ ବଢ଼ିଛି। କାନଫୁଲ, ପେଣ୍ଡି କଥା କୁହନ୍ତୁ, ହାର କଥା କୁହନ୍ତୁ, ମାଙ୍କର ମୁକୁଟ କଥା କୁହନ୍ତୁ, କେତେ ବଜେଟ୍ ଏଥର ଆପଣଙ୍କର?
ନାଇଁ, ଏ ବର୍ଷ ଇଏ ତ ଆଗରୁ ହେଇଛି ବଜେଟ୍ ତ ଆମର ଚଳିତ ବର୍ଷ ପୂଜାର ବଜେଟ୍ ହେଉଛି 20 ଟୁ 30 ଲାକ୍ସ ଭିତରେ ଆସିବ।
ମାଙ୍କର ସୁନ୍ଦର ମେଢ଼ ସହିତ ଆକର୍ଷଣୀୟ ତୋରଣ ସହିତ ଏଠି ବିଭିନ୍ନ ପ୍ରକାରର ଥିମ୍ ବି ଅଛି। ଆପଣ ଦେଖୁଛନ୍ତି ଅପରେସନ ସିନ୍ଦୁର, ଯାହାକି ପହଲଗାମ ଆକ୍ରମଣର ବିରୋଧରେ ଭାରତର ଗୋଟେ ବଡ଼ ଅପରେସନ ଥିଲା ଅପରେସନ ସିନ୍ଦୁର, ସେଇ ଥିମ୍କୁ ଏଠି ଦର୍ଶାଯାଇଛି ଏବଂ ଭାରତ ଯେଉଁଭଳି ଭାବରେ ତାର ପ୍ରତିଶୋଧ ନେଇଥିଲା, ଏଠି ମଧ୍ୟ ଏଇ ଦୃଶ୍ୟକୁ ଦେଖିଲେ ମନେ ପଡ଼େ ଅପରେସନ ସିନ୍ଦୁରରେ କେମିତି ଭାରତ ତାର ପ୍ରତିଶୋଧ ନେଇଥିଲା। ଏଇପଟେ ଆଉ ଗୋଟେ ଥିମ୍ ବି ଏଠି ଆମେ ଦେଖିବାକୁ ପାଉଛୁ। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ସମସ୍ତଙ୍କର ଥିଲା ମହାକୁମ୍ଭ ମେଳା ଏବଂ ମହାକୁମ୍ଭ ମେଳା ଯେମିତି ହେଇଥିଲା ଉତ୍ତରପ୍ରଦେଶରେ ପ୍ରୟାଗରାଜରେ, ଏଇଠି ଦେଖନ୍ତୁ ସେଇ ମହାକୁମ୍ଭର ବି ଗୋଟେ ସୁନ୍ଦର ନିଦର୍ଶନ ଏଠି ଦେଖିବାକୁ ମିଳୁଛି, ପ୍ରତିଛବି ଦେଖିବାକୁ ମିଳୁଛି। ଜବାହର ଚୌକ ପୂଜା କମିଟିରେ ଆମେ ଆସି ପହଞ୍ଚିଛୁ। ସୁନ୍ଦର ନିଆରା ଢଙ୍ଗରେ ଏଠି ମାଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ଯିଏ ଟ୍ରଷ୍ଟର ଚେୟାରମ୍ୟାନ୍, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ମହୋଦୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏତେ ନିଆରା ଥିମ୍ ଏଥର ଜବାହର ଚୌକରେ, କ'ଣ ରହିଛି ବିଶେଷତ୍ୱ ଚଳିତ ବର୍ଷର?
ବିଶେଷତ୍ୱ ହେଉଛି ଲକ୍ଷ୍ମୀ ଠାକୁରାଣୀ ରାଗି ଯାଇକିନି ହେରା ପଞ୍ଚମୀ ଦିନ ପହଞ୍ଚନ୍ତି ରଥ ପାଖରେ, ରଥ ଭାଙ୍ଗିବାକୁ ସେ ରେଡ଼ି ହେଉଛନ୍ତି, ସେଟା ଦେଖାହେଉଛି ରଥ ଭାଙ୍ଗିବାଟା, ଆଉ କ'ଣ।
ଲାଇଟ୍ ଡେକୋରେସନ୍ ଚଳିତ ଥରର ମୁଖ୍ୟ ଆକର୍ଷଣ ହେଇଛି। ଆପଣଙ୍କର ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। କେତେ ବଜେଟ୍ ରହିଥିଲା ଏଥର?
ବଜେଟ୍ ଆମର ବହୁତ ଇକୋନୋମିକାଲି ଆମେ ମ୍ୟାନେଜ୍ କରୁ। କେଉଁ ବଜାର 15 ଲକ୍ଷ 20 ଲକ୍ଷ କଲାବେଳେ ଆମେ ତାକୁ 6, 7, 8 ଲକ୍ଷ ଭିତରେ ସୀମିତ ରଖି କେମିତି ସୁନ୍ଦର ହେଇପାରିବ। ଆମର ସବୁ କର୍ମକର୍ତ୍ତାମାନେ ନିଜେ କର୍ମଠ ଏବଂ ବହୁତ ଇକୋନୋମିକାଲ ମାଇଣ୍ଡର, ତେଣୁ ସେଇ ଯୋଗୁଁ ଆମେ ଶସ୍ତାରେ କରିପାରୁଛୁ ଟିକେ, ଆଉ କ'ଣ।
ଆମ ସହିତ ଅଛନ୍ତି ସଭାପତି, ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଏତେ ନିଆରା ଥିମ୍ କଳାକାର କୋଉଠୁ ଆଣିଲେ ନା ଏଇଠିକାର ଢେଙ୍କାନାଳର କଳାକାର ହିଁ ୟାକୁ ନିର୍ମାଣ କରିଛନ୍ତି?
ନିର୍ମାଣ ତ ଇଏ ତୋରଣ ତ କରିଛନ୍ତି କଲିକତା ବାଲା, ମୂର୍ତ୍ତି କରିଛନ୍ତି କଟକ ବାଲା। ସବୁ ବର୍ଷ ପରେ ଆମର ସବୁ ବର୍ଷ, ଏଇଟା ଏଇ ବର୍ଷ ବୋଲି ନୁହଁ, ଆମର ଜଗନ୍ନାଥ ସଂସ୍କୃତିକୁ ନେଇ ଆମେ ସବୁ ବର୍ଷ ଗୋଟେ ନିଆରା ନିଆରା ଆମର ଚିନ୍ତାଧାରା। ସେଠି ଯେମିତି ଏଇ ବର୍ଷ ଆମେ ବାହାର କଲୁ ହେରା ପଞ୍ଚମୀ, ସେମିତି ସବୁ ବର୍ଷର କିଛି କିଛି ନୂଆ ନୂଆ ଚିନ୍ତାଧାରାରେ ଆମର ଏଠି ଠାକୁରାଣୀ ପୂଜା ପାଆନ୍ତି।
ଲକ୍ଷ୍ମୀ ପୂଜାରେ ଗହଳି ଅନେକ ଅନେକ ଲୋକ ଆସୁଛନ୍ତି ଦେଖିବାକୁ ଢେଙ୍କାନାଳ ସହରରୁ, ସହର ବାହାରୁ, ରାଜ୍ୟ ବାହାରୁ ବି ଏମିତି ବହୁତ ପର୍ଯ୍ୟଟକ ଆସନ୍ତି ଗଜଲକ୍ଷ୍ମୀ ପୂଜାରେ ସାମିଲ ହେବାକୁ। ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା। କୋଉଠି ଆପଣଙ୍କ ଘର, କୋଉଠୁ ଆସିଛନ୍ତି?
ଆମ ଘର ଏଇ ପାଖରେ।
ପାଖରେ। କେତେଟା ମେଢ଼ ଆପଣ ବୁଲିଲେଣି?
ସବୁ ଦେଖି ସାରିଲିଣି ମେଢ଼।
ମ୍ୟାଡ଼ାମ, ଆପଣଙ୍କୁ କୋଉ ଥିମ୍ଟା ସବୁଠୁ ବେଶୀ ଭଲ ଲାଗିଲା?
ମୋତେ ତ ସବୁ ଭଲ ଲାଗୁଛି। ଆମେ ସବୁ ବର୍ଷ ଆସୁଛୁ ଦେଖିବା ପାଇଁ, ସବୁ ସମସ୍ତଙ୍କୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି ଆସୁ, ଦେଖୁ, ସବୁ ବୁଲିବାଲି ହେଇକିରି ଯାଉ, ଆସିକି ଆସୁ।
ମେହେନ୍ଦି ଟିକେ ମେହେନ୍ଦି କରିଦେବେ।
ଆମେ କରୁଛୁ ଛାପା ମେହେନ୍ଦି, ମାନେ ଆଗରୁ ମଞ୍ଜୁଆତି ପତ୍ରରେ ମେହେନ୍ଦି ହେଉଥିଲା, ତାପରେ କୋନ୍ ବାଲା ମେହେନ୍ଦି, କିନ୍ତୁ ମେଳାରେ ତ କୋନ୍ ବାଲା ମେହେନ୍ଦି ଲଗାଇବା ପାଇଁ କାହା ପାଖରେ ସମୟ ନଥାଏ, ସେଥିପାଇଁ ଇଏ ହେଉଛି ଛାପା ମେହେନ୍ଦି। ଅଲରେଡ଼ି କାଠରେ ଗୋଟେ ସେପ୍ ଅଛି, ତାକୁ ହିଁ ଖାଲି ଏମିତି ଗୋଟେ ଜାଗାରେ ଡିପ୍ କରିକି ମେହେନ୍ଦି ଲଗାଉଛନ୍ତି ଆଉ ତାପରେ ବାସ୍ ଏଇଟା ହେଇଗଲା, ପୁରା ଡନ୍। ଆପଣ ସବୁ ବର୍ଷ ଆସନ୍ତି ଲକ୍ଷ୍ମୀ ପୂଜାରେ?
ହଁ, ସବୁ ବର୍ଷ ଆସୁ ଏଠି, ସବୁ ବର୍ଷ।
କୋଉଠୁ ଆସୁଛନ୍ତି ଆପଣ?
ଆମେ କଲିକତାରେ ଆସୁଛୁ।
ଏଇ ଯୋଉ ସବୁ ଆଣୁଛନ୍ତି ଏ ସବୁ ଡିଜାଇନ ବହୁତ କମ ସମୟରେ ହେଇଯାଉଛି, ଲୋକ ଭିଡ଼ ହୁଅନ୍ତି?
ସାଙ୍ଗେ ସାଙ୍ଗେ ହେଇଯିବ।
ଏବେ ଆମେ ଅଛୁ ଢେଙ୍କାନାଳର ମୀନା ବଜାର ଲକ୍ଷ୍ମୀ ପୂଜା ମଣ୍ଡପରେ। ଆଉ ମୀନା ବଜାର ସରକାରୀ ଭାବେ ମାନ୍ୟତା ପାଇଛି। ପ୍ରଥମେ ଏଇଠି ଆରମ୍ଭ ହେଇଥିଲା ଗଜଲକ୍ଷ୍ମୀ ପୂଜା, ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ମୀନା ବଜାର ହିଁ ଆରମ୍ଭ କରିଥିଲା। 1942 ମସିହାରୁ ଗଜଲକ୍ଷ୍ମୀ ପୂଜା ଏଠାରେ ଅନୁଷ୍ଠିତ ହୋଇ ଆସୁଛି। ବହୁତ ଲୋକଙ୍କର ଏଠି ଭିଡ଼ ସମାଗମ। ଟିକେ ମ୍ୟାଡ଼ାମକୁ ପଚାରେ, ମ୍ୟାଡ଼ାମ ଟିକେ କୋଉଠୁ ଆସିଥିଲେ ଆପଣ?
ରଞ୍ଜାରୁ।
କେମିତି ଲାଗୁଛି ଏଥର ଲକ୍ଷ୍ମୀ ପୂଜା? କୋଉଠି ଆପଣଙ୍କ ଘର, କେତେ ଦିନ ହେଲା ବୁଲିଲେଣି?
ଆମେ 2 ଦିନ ହେଲାଣି ବୁଲୁଛୁ। ବହୁତ ବଢ଼ିଆ ହେଇଛି, ବହୁତ ଡେକୋରେସନ୍ ବହୁତ ବଢ଼ିଆ, ଲାଇଟ୍ର ଇନାଗୁରେସନ୍ ଯେଉଁ ବି କରିଛନ୍ତି ସବୁ ବଢ଼ିଆ କରିଛନ୍ତି, ସବୁ କିଛି ଓକେ, ବଢ଼ିଆ।
ଆପଣ ସବୁ ବୁଲିଲେଣି?
ସବୁ ବୁଲି ସାରିଲୁଣି।
ଆମେ ଅଛୁ ମୀନା ବଜାର ଲକ୍ଷ୍ମୀ ପୂଜା ମଣ୍ଡପରେ ଆଉ ବହୁତ ସୁନ୍ଦର ମାଙ୍କର ଏଠି ମୃଣ୍ମୟୀ ପ୍ରତିମୂର୍ତ୍ତି, ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଆପଣ ଦେଖିପାରୁଥିବେ, ତା ସହିତ ମାଙ୍କର ସୁନାର ମୁକୁଟ। ଏବଂ ଚଳିତ ବର୍ଷ କେମିତି ଆୟୋଜନ କରାଯାଇଛି ଲକ୍ଷ୍ମୀ ପୂଜା ଆମେ ପଚାରି ବୁଝିବା। ଆମ ସହିତ ସଭାପତି ଅଛନ୍ତି କମିଟିର। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆପଣଙ୍କ ପରିଚୟ ଦେବେ ଆଉ ଏଇ ବର୍ଷ ଚଳିତ ବର୍ଷ କ'ଣ ନୂଆ ହେଇଛି ଆପଣଙ୍କ ପୂଜା କମିଟିରେ?
ମୁଁ ପ୍ରଥମେ କଳିଙ୍ଗ ଟିଭି ଆମ ବଜାରକୁ ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ନିରଦ କୁମାର ସାହୁ, ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠା ମୀନା ବଜାର, ମଉଡ଼ମଣି ଉପାଧି ପାଇଛି। ଢେଙ୍କାନାଳ ପ୍ରଥମ ମେଢ଼ ବୋଲି ଏଇଟା ମଉଡ଼ମଣି ଉପାଧି ପାଇଛି। ଆମର 1942 ମସିହାରେ ଆମର ସ୍ଥାପନ କରାଯାଇଥିଲା, ପ୍ରଥମ ମେଢ଼ ମୂର୍ତ୍ତି କରାହେଇଥିଲା। ଏଇଟା ଆମର 83 ବର୍ଷରେ ପଦାର୍ପଣ କରିଛି। ଏଇ ତରଫରୁ ଆମର ମାଆଙ୍କର ପ୍ରଥମେ ଗୋଟିଏ ଚାନ୍ଦି ମେଢ଼ ଥିଲା। 1975 ମସିହାରେ ତାହା ଚୋରି ହେଇଯାଇଥିଲା, କାଳକ୍ରମେ ଚୋରି ହେଇଯାଇଥିଲା। କିନ୍ତୁ ଆମର ଅଧିବାସୀଙ୍କ ଦୟାରୁ, ମୀନା ବଜାର ଅଧିବାସୀ ଓ ସମସ୍ତ ଅଧିବାସୀ ଦୟାରୁ ଆମେ 2004 ମସିହାରେ ଆମେ ନୂତନ ମେଢ଼ ତିଆରି କଲୁ ଓ 2010ରେ ଆମର ସୁନାର ମକୁଟ, ସୁନାର ହାର ଓ ମାଆଙ୍କର ଅଳଙ୍କାର ବହୁତ ତିଆରି ହେଲା।
କାଞ୍ଚନ ବଜାର ଚଳିତ ଥର ତାର ହୀରକ ଜୟନ୍ତୀ ପାଳନ କରୁଛି, 75 ବର୍ଷରେ ପଦାର୍ପଣ କରିଛି। ଆମେ ଅଛୁ କାଞ୍ଚନ ବଜାର ଲକ୍ଷ୍ମୀ ପୂଜା ମଣ୍ଡପରେ। କେମିତି ନୀତିକାନ୍ତିରେ ଏଠି ପୂଜାର୍ଚ୍ଚନା ଚାଲିଛି ଟିକେ ସମୟ ପୂର୍ବରୁ ଆମେ ଦେଖୁଥିଲେ। ଆମ ସହିତ କର୍ତ୍ତା ଅଛନ୍ତି, ପୂଜାରେ ସେ ବସିଥିଲେ, ତାଙ୍କଠୁ ପଚାରି ବୁଝିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଚଳିତ ଥର କାଞ୍ଚନ ବଜାର 75ତମ ବର୍ଷରେ ପଦାର୍ପଣ କରିଛି ଆଉ ତାର ଏଇଟା ହୀରକ ଜୟନ୍ତୀ, ଡାଇମଣ୍ଡ ଜୁବଲି ବୋଲି କହୁଛନ୍ତି, କ'ଣ ଅଧିକ ଆକର୍ଷଣୀୟ କରିବାକୁ କରାଯାଇଛି ବ୍ୟବସ୍ଥା?
ଆଉ କାଞ୍ଚନ ବଜାର ସର୍ବପୁରାତନ ବଜାର, 75 ବର୍ଷ ସମ୍ପୂର୍ଣ୍ଣ ହୋଇଛି ଏଇ ବର୍ଷ। ଏଇ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର କାଞ୍ଚନ ବଜାରଠାରେ ପ୍ଲାଟିନମ୍ ଜୁବଲି ମାନେ ଉତ୍ସବ ପାଳନ କରାଯାଉଛି।
ସମ୍ପାଦକ ଅଛନ୍ତି ଆମ ସହିତ। ଯେମିତି ମୁଁ ପୂର୍ବରୁ କହିସାରିଛି ଯେ ଏଠି ଭାଇଚାରାର ନିଦର୍ଶନ ଦେଖିବାକୁ ମିଳେ, ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଏଠି ମିଳିତ ଭାବେ ପୂଜା କରନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା। ମିଳିତ ଭାବେ ଏଠି ପୂଜା କରାଯାଉଛି, ଭାଇଚାରାର ଗୋଟେ ନିଦର୍ଶନ। କେବେଠୁ ଆପଣ ଏଠି ଜଏନ୍ କଲେଣି କମିଟି?
ଆଜ୍ଞା, କହିବାକୁ ଗଲେ ମୁଁ ହେଉଛି ଆଜ୍ଞା ମହମ୍ମଦ ସାଗିର, କାଞ୍ଚନ ପୂଜା କମିଟିର ସେକ୍ରେଟାରୀ ଅଛି, ସମ୍ପାଦକ ଅଛି। ଏ ଆଜ୍ଞା ପର୍ବ ଯେଉଁ ଦେଖୁଛନ୍ତି ଲକ୍ଷ୍ମୀ ପୂଜା ଆଜ୍ଞା 1950 ମସିହା ଆରମ୍ଭ ହୋଇଥିଲା। ଆମେ ଜାଣେ ଭାଇଚାରା ମାନେ କହିବାକୁ ଗଲେ ହିନ୍ଦୁ, ମୁସଲିମ, ବଙ୍ଗାଳୀ ଭାଇମାନେ, ଶିଖ ମାନେ ମିଶିକି ଅଛନ୍ତି ଏଠି। ତାର ପରମ୍ପରା ରହିଛି ଆଜ୍ଞା। ଯେତେବେଳେ ଆଜ୍ଞା ପୂଜା ଦ୍ୱିତୀୟ ବର୍ଷ ବନ୍ଦ ହେଇଥିଲା, 1950 ମସିହାରୁ ଆରମ୍ଭ ହୋଇଥିଲା, ସେହି ସମୟରେ ଆମର ବଡ଼ ବାପାମାନେ, ଆମର ଦାଦା ବଡ଼ ବାପାମାନେ ଏ ପୂଜାକୁ କିଛି ବର୍ଷ ପାଳନ କରିଥିଲେ। ସେଇ ବର୍ଷର ଆଜ୍ଞା ଏଠି ଭାଇଚାରା ପର୍ବ ବୋଲି ପାଳନ ହେଇଥିଲା।
ଏଥର ଚଳିତ ଥର 75 ବର୍ଷ ଆପଣଙ୍କର ପଦାର୍ପଣ କରିଛି, କ'ଣ ଏଥର ନୂଆ ଆପଣ ଆପଣଙ୍କ ପୂଜା କମିଟିରେ କରିଛନ୍ତି?
ହଁ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ଏଇଟା ଆପଣ ତ କଳିଙ୍ଗ ଟିଭି ଧନ୍ୟବାଦ ଦେଉଛି। ଆଗ ବର୍ତ୍ତମାନ କାଞ୍ଚନ ପୂଜା ମଣ୍ଡପଟା ଅଛନ୍ତି।
ବିଶେଷ ଏଥର ଆଜ୍ଞା 1950 ଆରମ୍ଭ କରିକି 2025 ବର୍ତ୍ତମାନ ଆରମ୍ଭ ହେଇଛି। ଯେହେତୁ 75 ବର୍ଷ ଏ କାଞ୍ଚନବଜାର ଲକ୍ଷ୍ମୀ ପୂଜା ପାଳନ କରୁଛି ତା ପ୍ଲାଟିନମ୍ ଜୁବୁଲି, ତେଣୁ ପ୍ରଥମେ ଦେଖିବେ ଆପଣ ଦେଖିବେ ଆଜ୍ଞା, ପାଖାପାଖି ଆମ ଅବ୍ୟାହତ ଜାରି ରଖିଛୁ 1 କୁଇଣ୍ଟାଲର ଚାନ୍ଦି ମେଢ଼।
ଏଠି ମାଙ୍କ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଗୀତ ବାଜୁଛି, ତା ତାଳେ ତାଳେ ଏଠି ଟିକେ ସମୟ ପୂର୍ବରୁ ଝୁମୁଥିଲେ କେମିତି ଆପଣମାନେ ଦେଖିପାରୁଥିବେ। ତାଙ୍କୁ ପଚାରି ବୁଝିବା। ଲକ୍ଷ୍ମୀ ପୂଜା ବୁଲିଲେଣି? କେତେ ବାଟ ବୁଲିଲେଣି ଆପଣ?
ଗଣେଶ ବଜାରଠୁ ବାଇଚୌକ ଏତକ ଆସିଛୁ।
କେମିତି, କୋଉ ମେଢ଼ ଭଲ ଲାଗୁଛି ଆପଣଙ୍କୁ?
ସବୁ ମେଢ଼ ତ ଭଲ ଲାଗୁଛି।
ଆପଣ କ'ଣ କହିବାକୁ ଚାହିଁବେ?
ହେଲା, ସବୁଠୁ ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଏଇଟା ବହୁତ ବଡ଼ ଫେମସ୍ ଅଛି ଆମର। ସେଥିପାଇଁ ପୂଜାରେ ଏତେ ଲୋକ, ଏତେ ଭିଡ଼ ରହୁଛନ୍ତି। ତ 2 ଦିନ ଆରମ୍ଭରୁ ତ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ମଧ୍ୟ ଲାଗୁଛି। ଆଉ ମୁଁ ଏଇ ପିଲାମାନଙ୍କ ଗ୍ରୁପ୍ ନେଇକିନା ଆମର ବୁଲିକି ଆସିଛି, ସବୁ ଏନ୍ଜୟ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆମେ ଏବେ ଆସି ପହଞ୍ଚିଛୁ ଢେଙ୍କାନାଳ ବାଜିଚକ ଲକ୍ଷ୍ମୀ ପୂଜା ମଣ୍ଡପ ସାମ୍ନାରେ ଆମେ ଅଛୁ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି। 71 ବର୍ଷରେ ପଦାର୍ପଣ କରିଛି ଚଳିତ ବର୍ଷ ବାଜିଚକର ଲକ୍ଷ୍ମୀ ପୂଜା। ସବୁ ବର୍ଷ କିଛି କିଛି ଭିନ୍ନ ନିଆରା ଢଙ୍ଗରେ ଏଠି ଥିମ୍ ତିଆରି କରାଯାଏ, ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ବାଜିଚକ ଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। କ'ଣ ବ୍ୟବସ୍ଥା ନୂଆ କରାଯାଇଛି? କାହିଁକିନା ସବୁ ବର୍ଷ ନୂଆ ନୂଆ ଥିମ୍ କରାଯାଏ ବାଜିଚୌକରେ, ଆମେ ଦେଖୁ। 71 ବର୍ଷରେ ପଦାର୍ପଣ କରିଛି, କ'ଣ ନୂଆ ଥିମ୍ ରହିଛି ଏଥର?
ଆମର ବାଜିଚୌକ ପୂଜା କମିଟି ତରଫରୁ ସବୁ ବର୍ଷ ଗୋଟେ ସୋସିଆଲ ମେସେଜ, ମାନେ ଗୋଟେ ସମାଜ ଗୋଟେ ବାର୍ତ୍ତା ଦେବା ପାଇଁ ଆମର ଡେକୋରେସନ୍ କରାଯାଇଥାଏ। ଏଇ ବର୍ଷ ମଧ୍ୟ ଆମର ସେଇଭଳି ବନ୍ୟପ୍ରାଣୀ କେମିତି ଆମେ ସୁରକ୍ଷା କରିପାରିବା, ସେଇଭଳିଆ ବାର୍ତ୍ତା ଦେବା ପାଇଁ ଆମେ ବାଜିଚୌକ ପୂଜା କମିଟି ତରଫରୁ ଡେକୋରେସନ୍ କରାଯାଇଛି।
କେତେ ଏଥର ମାଙ୍କର ଆମେ ଦେଖୁଛୁ ରୂପାର ମୁକୁଟ ହଉ, ମାଙ୍କର ଚାନ୍ଦି ମେଢ଼ କଥା କୁହନ୍ତୁ, କେତେ ବଜେଟ୍ ଏଥରର?
ଆମର ଏଥର ବଜେଟ୍ ହେଉଛି 17 ଲକ୍ଷ ସମଥିଙ୍ଗ ଆମର ରହିଛି ବଜେଟ୍। ଆମର ମାଆଙ୍କର ତ ଗହଣା ଆମର ଦିନ ମାନେ ପ୍ରତିବର୍ଷ କିଛି ନା କିଛି ମାଆଙ୍କର ଗହଣା ଆମେ ମାନେ ବଢ଼େଇ ଚାଲିଛୁ।
ସନ୍ଧ୍ୟା ବଢ଼ିବା ସହିତ ଭିଡ଼ ବି ବଢ଼ୁଛି। ଆମେ ଆସିଲା ବେଳେ ଯେତିକି ଭିଡ଼ ଥିଲା, ଏବେ ଭିଡ଼ ଅଧିକ ବଢ଼ୁଛି। ଚାଲିବା ବି ଗୋଟେ ପ୍ରକାରର କଷ୍ଟକର ହେଉଛି। କେତେ ଲୋକ ଆସୁଛନ୍ତି, ମେଢ଼ ବୁଲୁଛନ୍ତି, ଦେଖୁଛନ୍ତି। ଆଉ ଆପଣ ଦେଖିପାରୁଥିବେ କେମିତି। ମ୍ୟାଡ଼ାମ୍, କୋଉଠୁ ଆସିଥିଲେ ଆପଣ?
ଆମେ ଏଇ ସିମିଳିଆରୁ ଆସିଥିଲୁ।
ସବୁ ମେଢ଼ ବୁଲିଲେଣି?
ହଁ, ବହୁତ ଭଲ ହେଇଛି।
କୋଉ ମେଢ଼ ସବୁଠୁ ଅଧିକ ଭଲ ହେଇଛି?
ସେମିତି ସବୁ ମେଢ଼ ତ ଭଲ ଲାଗୁଛି, ମୀନା ବଜାର ମେଢ଼ଟା ବହୁତ।
ସବୁ ମେଢ଼ ଭଲ ଲାଗୁଛି, ମୀନା ବଜାର ମେଢ଼ ଭଲ ଲାଗୁଛି। ଆହୁରି କିଛି ଅଛନ୍ତି। କୋଉଠୁ ଆସିଥିଲ?
ନମସ୍କାର, ଆମେ ଢେଙ୍କାନାଳର ହିଁ ପିଲା।
କେତେ ଦିନ ବୁଲିଲଣି?
ଆମେ କାଲିଠୁ ଲଗାତାର ବୁଲି ଚାଲିଛୁ। ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏତେ ଫେମସ୍, ମାନେ ବାହାରୁ ବି ପିଲା ଦୂର ଦୂରରୁ ବି ଆସୁଛନ୍ତି। ଆଉ ଖାସ କରିକି ଆପଣ ବି ତ ବହୁତ ସୁନ୍ଦର ସଜେଇକି ଆସିଛନ୍ତି ପୂଜା ଦେଖିବା ପାଇଁ।
ଓ, କ'ଣ କ'ଣ କିଣାକିଣି କଲେଣି ଆପଣ?
ହଁ, ଧୀରେ ଧୀରେ ସେମିତି କିଣୁଛୁ, ଆଗକୁ ତ ଆହୁରି ଅଛି, କିଣିବୁ ଆଉ।
ଆପଣ ଚାଲି ପାରୁନାହାନ୍ତି, ଫିର ବି ଆସିଛନ୍ତି ପୂଜା ବୁଲିବାକୁ, କ'ଣ କହିବାକୁ ଚାହିଁବେ?
ନାଇଁ, ଭଲ ଲାଗୁଛି।
କୋଉ ମେଢ଼ ଦେଖିଲେଣି?
ହଁ, ଏବେ ଦି ଚାରିଟା ମେଢ଼ ଦେଖିଲାଣି।
ତିନି ଚାରିଟା ଦେଖିଲେଣି। କୋଉଟା ବେଶୀ ସୁନ୍ଦର ଲାଗୁଛି?
ଏଇ ପଛପଟଟା ବେଶୀ ସୁନ୍ଦର।
ପଛଟା ସୁନ୍ଦର ହେଇଛି। ଓକେ, ଏଠି ଗୋଟେ କୁନି ପିଲା ଅଛନ୍ତି, ତାଙ୍କୁ ପଚାରି ବୁଝିବା। କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛ। କେତେ ବାଟ ବୁଲିଲଣି?
ବହୁତ ବାଟ।
ବହୁତ ବାଟ ବୁଲିଲ। ଭଲ ହେଇଛି? ଗୋଡ଼ କାଟୁଛି ବୁଲି ବୁଲି? ଚାଲି ଚାଲି ବୁଲୁଛ ନା କାଖ ହେଇକି ବୁଲୁଛ?
ଡାଡିଙ୍କ କାନ୍ଧରେ।
କଣ ଖାଇଲଣି?
କିଛି ଖାଇ
କିଛି ଖାଇନ? କଣ ଖାଇବ? କେତେ ସାରା ଖାଇବା ଅଛି, କଣ ଖାଇବ?
କିଛି।
କିଛି ନାହିଁ। ଆଉ ଖେଳନା କିଣିଲ? ଖେଳନା କିଣିନ? ହଉ, ଓକେ। କୋଉଠୁ ଆସିଥିଲ?
ଭାବୁରୁ ଶିମିଳିପାଟଣାରୁ।
କେତେଟା ମେଢ ବୁଲିଲଣି?
ବହୁତ ଗୁଡେ।
ବହୁତ ଗୁଡେ ବୁଲିଲଣି। କେମିତି ଲାଗିଲା ସବୁ?
ଭଲ ଲାଗୁଛି।
କୋଉଟା ବେଶୀ ଭଲ ହେଇଛି?
ମୀନା ବଜାରଟା।
କଣ ସବୁ କିଣାକିଣି ହେଲା?
ବହୁତ ଗୁଡେ ଛୋଟ ପିଲାଙ୍କ ଖେଳନା, ଚୁଡ଼ି, ଚପଲ ସବୁ କିଣିଛୁ।
କୋଉଠୁ ଆସିଥିଲେ ଆପଣ?
ଢେଙ୍କାନାଳରୁ।
ସବୁ ବର୍ଷ ତାହେଲେ ଆପଣ ବୁଲୁଥିବେ, ଏ ବର୍ଷ କଣ ନୂଆ?
ଏ ବର୍ଷ ସବୁ ବଜାର ମାନଙ୍କରେ, ପ୍ରାୟ ବଜାର ମାନଙ୍କରେ ଆମର ଚାନ୍ଦି ମେଢ଼ ହେଇଛି ୟୁନିକ୍। ସବୁ ବଜାର ପ୍ରାୟ ଭଲ କରିଛନ୍ତି। ଆମର ତ ବାଇଚୁଯୋଗ ବଜାର, କୈବଲ୍ୟ ବଜାର ବି ଭଲ କରିଛନ୍ତି। ଆଉ ଲକ୍ଷ୍ମୀ ବଜାର ଚୌକରେ ସିଲଭର ଜୁବୁଲି ବି ହେଇଛି କାଞ୍ଚନ ବଜାର, ସେଠି ବି ଭଲ କରିଛନ୍ତି। କିଛି ୟୁନିକ୍ କରିଛନ୍ତି ଆଉ।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ବହୁତ ସୁନ୍ଦର, ବହୁତ ନିଆରା। ପ୍ରତିବର୍ଷ କିଛି କିଛି ନୂଆ ଏଥିରେ ଆମେ ଦେଖିବାକୁ ପାଉ ଏବଂ ଯେଉଁମାନେ ବି ଆସିପାରି ନାହାନ୍ତି, ଆହୁରି 2-3 ଦିନ ବାକି ରହିଛି। 4 ଦିନ ଆଜି ମାଙ୍କର ପୂଜାର ଏବଂ ଆହୁରି କିଛି ଦିନ ବାକି ଅଛି। ଆସନ୍ତୁ, ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜାର ମଜା ନିଅନ୍ତୁ। ସବୁକିଛି ବହୁତ ଭଲ ଭାବରେ ଆୟୋଜନ କରାଯାଇଛି ଏବଂ ଚଳିତ ଥର 11 ଦିନ ପରିବର୍ତ୍ତେ 9 ଦିନ ପୂଜା ହେଇଥିବାରୁ ଟିକେ ଦୁଃଖ ସମସ୍ତଙ୍କ ମନରେ ରହିଛି, କିନ୍ତୁ ଏଇ 9 ଦିନକୁ ବି ବହୁତ ଉପଭୋଗ କରିବାକୁ ସମସ୍ତେ ପ୍ରସ୍ତୁତ ହେଇଗଲେଣି ଏବଂ ଉପଭୋଗ କରୁଛନ୍ତି ମଧ୍ୟ। ଆଜି ତ ବିଦାୟ ନେବାର ସମୟ ହେଇଗଲାଣି। ମା ଗଜଲକ୍ଷ୍ମୀ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦିଅନ୍ତୁ, ଏହା ହିଁ ଆମର କାମନା। ନମସ୍କାର।